କଳିଙ୍ଗ ସମାଚାର।
ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ଆଜି ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ମହାସ୍ନାନ ପରେ ଅଣସର ପିଣ୍ଡିକୁ ବିଜେ କରିଛନ୍ତି। ଏନେଇ ସହରରେ ବିଭିନ୍ନ ଜଗନ୍ନାଥ ମନ୍ଦିରରେ ବିନା ଭକ୍ତରେ ସମସ୍ତ ନୀତିକାନ୍ତି କରାଯାଇଛି। ଏହି କ୍ରମରେ ସହରର ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିର ମଧ୍ୟରୁ ଅନ୍ୟତମ ସେକ୍ଟର 3 ମନ୍ଦିରରେ ପରମ୍ପରା ସମ୍ପନ୍ନ ସହ ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପନ୍ନ କରାଯାଇଛି। ଆଜି ସକାଳୁ ମଙ୍ଗଳ ଆରତୀ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଚାରମାଲ ଲାଗି ଆଦି ପରେ ପୂର୍ବାହ୍ନ 9ଟାରେ ରତ୍ନ ସିଂହାସନରେ ସ୍ନାନବେଦୀକୁ ମହାପ୍ରଭୁ ବିଜେ କରିଥିଲେ। ଚଳିତ ଥର ଛେରା ପହଁରା ନୀତି ମୁଦିରଥ କିଶୋର ନାୟକ ସମ୍ପନ୍ନ କରିଥିଲେ। ପହଣ୍ଡି, ସେଣାପଟା, ଜଳ ଅଧିବାସ ପରେ ଗଜାନନ ବେଶ କରାଯାଇଥିଲା। ଠାକୁରମାନଙ୍କର ଷୋଡ଼ଶ ଉପଚାର ବିଧି, ବାଲ୍ୟଭୋଗ, ବଡ଼ ଭୋଗ ପରେ ଦ୍ୱିପହରର 2ଟା 50 ମିନିଟ୍ରେ ଅଣସର ଘରକୁ ମହାପ୍ରଭୁ ବିଜେ କରିଥିଲେ। ସେକ୍ଟର 3 ଶ୍ରୀ ଶ୍ରୀ ଅହିରାବନ୍ଧ ଜଗନ୍ନାଥ ମନ୍ଦିରର ଶ୍ରୀ ଶ୍ରୀ ଜଗନ୍ନାଥ ଓ ବୈଦ୍ୟନାଥ ମହାପ୍ରଭୁ ପରିଚାଳନା ଟ୍ରଷ୍ଟ ପକ୍ଷରୁ ଅଧ୍ୟକ୍ଷ ଗିରିଜା ଶଙ୍କର ଦ୍ୱିବେଦୀ, ସୁଶାନ୍ତ ତ୍ରିପାଠୀ, ମିତ୍ରଭାନୁ ପଣ୍ଡା, ବିଜୟ ପତ୍ରୀ, ରଜତ ଚୌଧୁରୀ, ଶଶିଧର ପାଣିଗ୍ରାହୀ, ପ୍ରଭୁ ସାହୁ, ଡକ୍ଟର ସତ୍ୟନାରାୟଣ କର ତଥା ସେବାୟତ ନିୟୋଗ ପକ୍ଷରୁ ବଡ଼ପଣ୍ଡା ତ୍ରିନାଥ ପାଢ଼ୀ ସମେତ ଅନ୍ୟମାନେ ନୀତିକାନ୍ତ ସମ୍ପନ୍ନ କରିଥିଲେ। ସେହିପରି ଉଦିତନଗର ଜଗନ୍ନାଥ ମନ୍ଦିରର ପଞ୍ଚଦେବ କଲଚରାଲ ଟ୍ରଷ୍ଟ ପକ୍ଷରୁ ଏମ୍.କେ. ପାଣି, ବିଜୟ ପ୍ରଧାନ, ପ୍ରଭାତ ମିଶ୍ର, ସୂର୍ଯ୍ୟକାନ୍ତ ବେହେରା, ଦିଲ୍ଲୀପ କର, ବିଜୟ ମହାରଣା, ମହେଶ୍ୱର ସ୍ୱାଇଁ ସମେତ ଅନ୍ୟମାନେ ବିଧି ପ୍ରଧାନ ସମ୍ପନ୍ନ କରିଥିଲେ। ଏହିପରି ଭାବରେ ଅନ୍ୟାନ୍ୟ ସ୍ଥାନମାନଙ୍କରେ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଥିଲା। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।